Hi friend, welcome to the Anita Classes YouTube channel. ଆଜି ହେଉଛି 4 ମାର୍ଚ୍ଚ 2025। ଚାଲନ୍ତୁ ଦେଖିବା ଆଜିର ମୁଖ୍ୟ ଖବର କ'ଣ ରହିଅଛି। ଫାଷ୍ଟ ହେଲେ କି କୌଶିକ ପଟ୍ଟନାୟକ, ଯିଏକି Officer on Special Duty, OSD, Chief Minister Mohan Charan ମାଝୀଙ୍କର ହେଇଛନ୍ତି। ଆମର ଯେଉଁ ଥିଲା ପଞ୍ଚାୟତିରାଜ ଦିବସ, ଯେଉଁଟାକି ଆମେ ଅପ୍ରେଲ 24 ତାରିଖରେ ପାଳନ କରାଯାଉ ବିଜୁ ପଟ୍ଟନାୟକ ଜନ୍ମ ଦିବସ ଉପଲକ୍ଷେ, ସେଇଟା ଏବେ ମାର୍ଚ୍ଚ 5ରେ ପାଳନ ନକରି ଅପ୍ରେଲ 24ରେ ପାଳନ କରିବାକୁ କୁହାଯାଇଛି। ଆଉ ସେଇଠି ଏଇ ଆମର ଯେଉଁ ପଞ୍ଚାୟତିରାଜ ଦିବସ, ସେଇଟାକୁ ଛୁଟି ହିସାବରେ ମଧ୍ୟ ଆଉ ଗଣନା କରାଯିବ ନାହିଁ। ଅନୋରା, ଯିଏକି ଟପ୍ ପ୍ରାଇଜ୍ ଓସ୍କାରରେ ପାଇଛନ୍ତି, 16 ମାସର ଛୁଆ ଗୋଟେ 2 ବର୍ଷ ଶିଶୁକୁ ଲାଇଫ୍ ଦେଇଛନ୍ତି ତାଙ୍କର ଅର୍ଗାନ ଡୋନେସନ୍ ପାଇଁ, ଯାହାଙ୍କ ନାଁ ହେଉଛି ଜନ୍ମେଶ ଲେଙ୍କା। ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛନ୍ତି e-Dar for faster insurance claims. Paradip Port, ଯେଉଁଟାକି ପ୍ରେଷ୍ଟିଜିୟସ୍ ସାଗର ଆକଳନ ସାର୍ଟିଫିକେଟ୍ ଲାଭ କରିଅଛି। ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ କମିଶନ, ଯେଉଁଟାକି ଆମର action taken report Juang tribal community ପାଇଁ, ସେମାନଙ୍କୁ ଯେଉଁ ଡିସପ୍ଲେସମେଣ୍ଟ କରିଛନ୍ତି, ସେଇ ରିଗାର୍ଡ଼ିଂ ତାକୁ ହ୍ୟୁମାନ୍ ରାଇଟ୍ ଭାୟୋଲେସନ୍ ମଧ୍ୟ ହେଉଛି ଜୁଆଙ୍ଗ ଟ୍ରାଇବ୍ ମାନଙ୍କର। ସେ ଗୋଟେ କମ୍ପ୍ଲେନ୍ ଫାଇଲ୍ କରିଥିଲେ ଆଉ ତାଙ୍କର ଏଗନେଷ୍ଟରେ ଆକ୍ସନ୍ ଟେକେନ୍ ରିପୋର୍ଟ ମଧ୍ୟ ନିଆଯାଇଅଛି। ଫାଷ୍ଟ ଏଭର ସର୍ଭେ, ଯେଉଁଥିରେ କି 6300 ରିଭର ଡଲଫିନ୍ ଇଣ୍ଡିଆରେ ଦେଖିବାକୁ ମିଳିଅଛି। ମୋତେ କମେଣ୍ଟ ସେକ୍ସନରେ କୁହନ୍ତୁ, ପ୍ରୋଜେକ୍ଟ ଡଲଫିନ୍ କେବେ ଲଞ୍ଚ ହେଇଥିଲା? ED, Enforcement Directorate, show cause notice କରିଛି ପେଟିଏମ୍କୁ। ଇସ୍ରାଏଲି ଫାୟାର କିଲ୍ରେ ଦୁଇ ପାଲେଷ୍ଟିଆନଙ୍କର ମୃତ୍ୟୁ ହୋଇଅଛି। ଖେଲୋ ଇଣ୍ଡିଆ ୱିଣ୍ଟର ଗେମ୍, ଯେଉଁଟାକି 2025 ମସିହା ମାର୍ଚ୍ଚ 9ରୁ ଆରମ୍ଭ ହେବ। ଗଭୀର ସମୁଦ୍ର ତଳେ ଥିଲା ବାରିପଦା, 8.3900 ବର୍ଷ ପୂର୍ବେ ଖେଳୁଥିଲେ ସାର୍କ। ମିଓସିନ୍ ଯୁଗର ପ୍ରମାଣ ଦେଉଛି ଶିଳା ସ୍ତର ଓ ଜୀବାଶ୍ମ। ଦକ୍ଷିଣ ଭାରତୀୟ ରାଜ୍ୟରେ ଆସନ କମିଯିବ, କାରଣ ସେଠାରେ ଜନସଂଖ୍ୟା ମଧ୍ୟ କମିଗଲାଣି। ଜଳବାୟୁ ପରିବର୍ତ୍ତନ ପ୍ରଭାବ, ଯେଉଁଥିକି ଚାଲିଛି ଷଷ୍ଠ ଗଣ ବିଲୋପ। ଲୁପ୍ତପ୍ରାୟ ତାଲିକାରେ 46,000 ଜୀବଜନ୍ତୁ, 41% ଉଭୟଚର ଆଉ 26% ହେଉଛନ୍ତି ସ୍ତନ୍ୟପାୟୀ ପ୍ରାଣୀ। ସିଂହ ଗଣନା ଘୋଷଣା କଲେ ପ୍ରଧାନମନ୍ତ୍ରୀ। ଗିର୍ ସିଂହ ସଫାରିରେ ବୁଲିଲେ। 38 ଡିଗ୍ରୀ ଉପରେ ପାଞ୍ଚ ସହର, 2 ଦିନରେ 33 ଡିଗ୍ରୀ ବଢ଼ିଲା। ପୂର୍ବାହ୍ନ 11ରୁ ଅପରାହ୍ନ 3 ଯାଏ କାମ ହେବ ନାହିଁ। ଖୋଲିବ ପାନୀୟ ଜଳସେବା କେନ୍ଦ୍ର। ବିଏମ୍ସିର ଗ୍ରୀଷ୍ମ ପ୍ରବାହ ମୁକାବିଲା ପାଇଁ ପ୍ରସ୍ତୁତି। ଓଏସ୍ ଓ ପିଏସ୍ ପଦବୀ ବୃଦ୍ଧି ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ। ଖରାଦିନେ ନିରବଚ୍ଛିନ୍ନ ବିଦ୍ୟୁତ ଯୋଗାଣ ପାଇଁ ଆଗୁଆ ବ୍ୟବସ୍ଥା କର, ଏନେଇ ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ସରକାରୀ କାର୍ଯ୍ୟାଳୟରେ ଲାଗିବ ସେନ୍ସରଯୁକ୍ତ ବିଦ୍ୟୁତ ଉପକରଣ। ରଣରେ ଓଡ଼ିଆ ମହିଳା ପଛୁଆ, ଆଗରେ ମହାରାଷ୍ଟ୍ର, ତାମିଲନାଡୁ, କର୍ଣ୍ଣାଟକ। ଭୁବନେଶ୍ୱର କୋଣାର୍କ ପୁରୀ ରୁଟ୍ରେ ଚାଲିବ ହାଇଡ୍ରୋଜେନ୍ ବସ୍, ପରୀକ୍ଷାମୂଳକ ଭାବେ ଗଡ଼ିବ। ଆଇଆର୍ସିଟିସିକୁ ନବରତ୍ନ ମାନ୍ୟତା। ଭାରତ ପାଇଁ ଅଷ୍ଟ୍ରେଲିଆ ଆହ୍ୱାନ, ଆଜି ଭାରତ ଅଷ୍ଟ୍ରେଲିଆ ମୁହାଁମୁହିଁ। ଆଜି ପ୍ରଥମ ସେମିଫାଇନାଲ। ପ୍ରଥମ ନଦୀ ଡଲଫିନ୍ ସର୍ଭେ ରିପୋର୍ଟ ଉନ୍ମୋଚିତ। ଗଙ୍ଗା, ବ୍ରହ୍ମପୁତ୍ର, ସିନ୍ଧୁରେ 6400 ଡଲଫିନ୍। ଓଡ଼ିଶା ସରକାର ଯେଉଁଥିରେ କ୍ଲାରିଫାଏ କରିଛନ୍ତି କି ରିଜର୍ଭେସନ୍ ଯେଉଁ ପ୍ରମୋସନ୍ କରିବ ସିଡ୍ୟୁଲ୍ ଟ୍ରାଇବ୍ ମାନଙ୍କୁ, ST and schedule caste, All ଡିପାର୍ଟମେଣ୍ଟକୁ to follow update the guideline along with Supreme Court mandate, ଯେଉଁଥିରେ କି କନଫ୍ୟୁଜନ୍ ଯେଉଁ ଅଛି, କନଫ୍ୟୁଜନ୍ ରିଜଲ୍ଭ କରିବ eligibility criteria while ensuring legal compliance. ଏଇ ଥିଲା କିଛି ଇମ୍ପୋର୍ଟାଣ୍ଟ ନ୍ୟୁଜ୍। ଯଦି ଆପଣମାନଙ୍କୁ ଆମ ନ୍ୟୁଜ୍ ଭଲ ଲାଗେ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Thank you.